ରଜରେ ପ୍ରବଳ ବର୍ଷିବ। ଦକ୍ଷିଣ ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଲଘୁଚାପର ରୂପ ନେଇ ବର୍ଷା ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ନେଇକି ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଛି ସୂଚନା। ତେବେ ଏହାର ପ୍ରଭାବରେ ଜୁନ୍ 12 ପରଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହିତ 14 ତାରିଖଠାରୁ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିପାରେ, ଏ ସମ୍ପର୍କରେ ସୂଚନା ଦିଆଯାଇଛି। ରଜ ଏଥର ଭିଜିବ, ଭିଜା ଭିଜା ରଜ, ଯେଉଁ ରଜ ପାଗ ଆମେ କହୁ, ଯେତେବେଳେ ଖରା କମ୍ ଥାଏ, ଗୋଟେ କାଉଁଳିଆ ପାଗ ହୋଇଥାଏ, ଏମିତି ଦେଖିବାକୁ ମିଳେ, କିନ୍ତୁ ରଜ ଓଦା ହେବ। ଏବଂ ଅନେକ ବର୍ଷ ଧରିକି ମଧ୍ୟ ଦେଖାଯାଉଛି ରଜ ବର୍ଷା ଦେଖାଯାଉଛି। ରଜରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଅନେକ ସମୟରେ ବର୍ଷା ହେଉଛି, କେଉଁ ବର୍ଷ ପାଗ ଟିକେ ଭଲ ରହୁଛି, କିନ୍ତୁ ଏଥର ରଜ ବର୍ଷିବ, ଏଥର ରଜରେ ପ୍ରବଳ ବର୍ଷିବ ଏକଥା କୁହାଯାଉଛି। ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାର ପ୍ରଭାବ ରହିବ ପରବର୍ତ୍ତୀ ସମୟରେ। କେମିତି ରଜ ଭିଜିବ, ଲଘୁଚାପ ଆସୁଛି ଏବଂ ମୌସୁମୀ ଅଧିକ ସକ୍ରିୟ ହେବ ଏକଥା ମଧ୍ୟ କୁହାଯାଉଛି। ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ଅଛି। 12 ଜୁନ୍ ପରଠାରୁ ରାଜ୍ୟରେ ପାଗରେ ଯେତେବେଳେ ପରିବର୍ତ୍ତନ ହେବ, ଆଉ 14 ତାରିଖ ଠାରୁ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାୟୁମଣ୍ଡଳ ଉପରିଭାଗରେ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ଏହା ଲଘୁଚାପର ରୂପ ନେଇପାରେ। ଘୂର୍ଣ୍ଣିବଳୟ ନେଇକି ପାଣିପାଗ କେନ୍ଦ୍ର ଅଧିକ ସୂଚନା ଦେଇଛି। ଯେତେବେଳେ ପାଗରେ ପରିବର୍ତ୍ତନ ହେଉଛି, ଅଧିକ ଚର୍ଚ୍ଚା କରିବା। ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ରଜ ଭିଜୁଛି, ଆଗକୁ ବର୍ଷାର ବିସ୍ତୃତି ବଢ଼ିବ, ବିସ୍ତୃତ ଭାବରେ କ'ଣ କୁହାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ?
ଦେଖନ୍ତୁ ଅବିନାଶ, ଆମେ କହିପାରିବା ଯେ ଯେଉଁ ଆଶଙ୍କା କରାଯାଉଥିଲା ବା ଯେଉଁ ଗୋଟେ ଶଙ୍କା ଥିଲା ଯେ ମୌସୁମୀ ଓଡ଼ିଶା ଛୁଇଁବା ପରେ କେଉଁଆଡେ ହଜି ଯାଇଛି ଏବଂ ଗରମ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଥିଲା ଏବଂ ପଶ୍ଚିମ ଓଡ଼ିଶାରେ ବିଶେଷ ଭାବରେ ତାତିର ପ୍ରଭାବ ଟିକେ ଅଧିକ ଦେଖିବାକୁ ମିଳୁଥିଲା, ଆମେ କହିପାରିବା ଏଇ ଯୋଉ ଖବର ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଦିଆଯାଉଛି, ଏ ଗୋଟେ ପ୍ରକାର ଆଶ୍ୱସ୍ତି ଆଣିଦବ ସାଧାରଣ ଲୋକଙ୍କ ମନରେ, ବିଶେଷ କରି ଓଡ଼ିଶାବାସୀଙ୍କ ମନରେ, ଯେ ଗୋଟେ ଘୂର୍ଣ୍ଣିବଳୟ ଆଜି ସକ୍ରିୟ ହୋଇଛି। ଆମେ କହିପାରିବା ଦକ୍ଷିଣ ପୂର୍ବ ଏବଂ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ପରବର୍ତ୍ତୀ ସମୟରେ ଏକ ଲଘୁଚାପର ରୂପ ନେବାକୁ ଯାଉଛି ଏବଂ ଲଘୁଚାପ ଯେତେବେଳେ ରୂପ ନେବ, ହୁଏତ ମୌସୁମୀକୁ ଆଉଥରେ, ଯେଉଁ ବର୍ତ୍ତମାନ ମୌସୁମୀ ଗୋଟେ ପ୍ରକାର କହିପାରିବା ଯେ ଲୁପ୍ତ ଅବସ୍ଥାରେ ଅଛି, ତାହାକୁ ଆଉଥରେ ସକ୍ରିୟ କରିବ ଏବଂ ସକ୍ରିୟ କରିବା ପରେ 12 ଜୁନ ପରଠାରୁ ପାଗରେ ପରିବର୍ତ୍ତନ ହେବା ସହିତ 14 ତାରିଖ ପରଠାରୁ ଧୀରେ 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 ବର୍ଷାର ବିସ୍ତୃତି ଟିକେ ବଢିବା ନେଇ ମଧ୍ୟ ସମ୍ଭାବନା ରହୁଛି ଏବଂ ଯେଉଁଥିପାଇଁ କିଛି କିଛି ଜାଗାକୁ ମଧ୍ୟ ଆମେ କହିପାରିବା ବର୍ଷାର ବୃଦ୍ଧି ହେବ ଏବଂ ବିଶେଷ କରି ଉପକୂଳ ଓଡ଼ିଶା କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ତମାମ ଯେହେତୁ ଉତ୍ତର ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ତାହାର ଲଘୁଚାପଟି ସୃଷ୍ଟି ହେବାର ସମ୍ଭାବନା ରହୁଛି, ତେଣୁ ଆମେ ଆଶା କରିପାରିବା ଯେ ନିଶ୍ଚିତ ଭାବରେ ଇଏ ବର୍ଷାର ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳିବ ଏବଂ ମୌସୁମୀକୁ ଯେତେବେଳେ ସକ୍ରିୟ କରିବ ପାଗରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। କିନ୍ତୁ ଏହା ପୂର୍ବରୁ ମୁଁ ଅବିନାଶ କହି ରଖେ ଯେ 14 ତାରିଖ ବେଳକୁ ଯଦିଓ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାର ସମ୍ଭାବନା ରହୁଛି, କିନ୍ତୁ ଏହା ପୂର୍ବରୁ ଯୋଉ କାଳବୈଶାଖୀ ଜନିତ ବର୍ଷା ସାଧାରଣତଃ ଦେଖିବାକୁ ମିଳିଥାଏ, ଯାହାକି ପାଣିପାଗ ବିଭାଗ ବିଜ୍ଞାନ ପକ୍ଷରୁ ମଧ୍ୟ ଯାହା ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଯେ ଲଘୁଚାପ ଜନିତ ବର୍ଷା କିଛି କିଛି ସ୍ଥାନରେ ଦେଖିବାକୁ ମିଳିବ, କ୍ଷମା କରିବେ, ଯୋଉ କାଳବୈଶାଖୀ ଜନିତ ବର୍ଷା କିଛି କିଛି ସ୍ଥାନରେ ଦେଖିବାକୁ ମିଳିବ ଏବଂ ତା ସହିତ ହଟ୍ ଆଣ୍ଡ ହ୍ୟୁମିଡିଟି ୱେଦର ଯାହାକୁ କୁହାଯାଉଛି, ଉଷ୍ମ ଏବଂ ଆର୍ଦ୍ର ଜଳବାୟୁ ରହିବ। ଗରମ ଗୁଳୁଗୁଳି ଏବେ ବି ଅସହ୍ୟ କରିବ। ଉପକୂଳ ଓଡ଼ିଶାରେ ଗରମ ଗୁଳୁଗୁଳି ଅସହ୍ୟ କରିବ ଏବଂ ପଶ୍ଚିମ ଓଡ଼ିଶାରେ ତାତିର ତାଉ ଟିକେ ଦେଖିବାକୁ ମିଳିବ। ଯେପର୍ଯ୍ୟନ୍ତ ଲଘୁଚାପ ନ ଆସିଛି ବା ମୌସୁମୀକୁ ଆଉଥରେ ସକ୍ରିୟ ନ କରିଛି, ସେତେଦିନ ପର୍ଯ୍ୟନ୍ତ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଏତିକି ଖୁସି ଖବର ଆମେ କହିପାରିବା ଅବିନାଶ, ଯେହେତୁ ସାଧାରଣତଃ ଓଡ଼ିଶାରେ ଗଣପର୍ବ ରଜ ଏବଂ ରଜକୁ ସମସ୍ତେ ରଜ ପାଗ ହିସାବରେ ଜାଣିଥାନ୍ତି ଯେ ରଜ ପାଗ କିଭଳି ରହିଥାଏ, କାଉଳିଆ କରି ରହିଥାଏ, ମେଘାଚ୍ଛନ୍ନ ଆକାଶ ରହିଥାଏ, କିନ୍ତୁ ବର୍ଷା ହୋଇନଥାଏ। ସେଭଳି ଭଳି ପାଗ ଚଳିତ ବର୍ଷ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ 14 ତାରିଖ ପରଠୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ, ଝିପ୍ ଝିପ୍ ବର୍ଷା ଟିକେ ଦେଖିବାକୁ ମିଳିପାରେ। ଲଘୁଚାପର ପ୍ରଭାବ ଯେହେତୁ ରହିବ, 15 ଏବଂ 16 ତାରିଖ ବେଳକୁ ବର୍ଷାର ବିସ୍ତୃତି ଟିକେ ବଢିବା ନେଇ ମଧ୍ୟ ଆକଳନ କରିଛି।
ରଜ ଭିଜିବ କିନ୍ତୁ ମୌସୁମୀ ସକ୍ରିୟ ହେବ, ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ବିଷୟ ବୋଲି କୁହାଯାଇପାରେ। ବିବର୍ତ୍ତନ ପଣ୍ଡା ଥିଲେ ପ୍ରତିନିଧି, ଧନ୍ୟବାଦ ଦେବା ପାଇଁ ତାଙ୍କୁ ଚାହିଁବି, ଆଲୋଚନା କରୁଥିଲେ ଆମ ସହିତ।